ସାର୍, ଆପଣ ପରିଚୟ ସାର୍?
ମୁଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ବିଶ୍ଵାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାସୁଦେବପୁର।
ଆଜି ଯେ ସାର୍ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ ସାର୍?
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ଯାହାକୁ ପୂର୍ବରୁ ସରକାର ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲେ। ଏଥର ସରକାର ଏହାକୁ ଲୋକସେବା ଦିବସ ଭାବରେ ପାଳନ କରିବା ପାଇଁ ସ୍ଥିର କରିଥିଲେ, ଯେଉଁଟାକି ଆମେ ଆଜି ଏଠି ପାଳନ କଲୁ। ସମସ୍ତ ପଞ୍ଚାୟତରାଜ ପ୍ରତିନିଧି, ଆମର ଷ୍ଟାଫ୍, ଆମର BDO ମହୋଦୟ ସମସ୍ତେ ବସି ଏ କାର୍ଯ୍ୟକ୍ରମ ଗ୍ରହଣ କଲୁ ଏବଂ ଏଥିରେ ଆଲୋଚନା ରଖିଲୁ କେମିତି ଆମେ ଆମର କାର୍ଯ୍ୟଧାରା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କର ସେବାକୁ ଅଧିକ ମଜବୁତ କରିବା, ଆମର କାର୍ଯ୍ୟ ଲୋକ ସେବା ଅଭିମୁଖୀ ହେବ। ଏଇଟାକୁ ଆମେ ଆଜି ଥିମ୍ ରଖିଛୁ। ଆମର ପଞ୍ଚାୟତ, ଆମର ଗାଁ କେମିତି ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଚ୍ଛତା ଆଉ ସବୁରେ ଆଗକୁ ବଢ଼ିବ, ସେ ବାବଦରେ ଆମେ ଆଲୋଚନା ରଖିଛୁ ଏବଂ ସଂକଳ୍ପ ମଧ୍ୟ ନେଇଛୁ। ଏସବୁ କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ ହାତକୁ ନେବୁ।